ବିବାଦୀୟ ଜମିରେ ନିର୍ମାଣ କାର୍ଯ୍ୟ ଆରମ୍ଭକୁ ନେଇ ଗୋଷ୍ଠୀ ସଂଘର୍ଷ, ମହିଳା ସମେତ 8 ଜଣ ଆହତ, ଚିକିତ୍ସା ପାଇଁ ବାଲିଗୁଡ଼ା ମେଡିକାଲରେ ଭର୍ତ୍ତି। ସୀମା ବିବାଦ ନେଇ ବାଲିଗୁଡ଼ା ଥାନା ଅନ୍ତର୍ଗତ ମାଦିନାଟ ଓ ବାଲିସୁଗା ଗାଁରେ ପୂର୍ବରୁ ବହୁବାର ଗଣ୍ଡଗୋଳ ହୋଇଥିଲା। ପୋଲିସ ପ୍ରଶାସନ ଏବଂ ରାଜସ୍ୱ ବିଭାଗ ହସ୍ତକ୍ଷେପ ପରେ ଉକ୍ତ ଜମିକୁ କେହି ବି ନ ଯିବା ପାଇଁ କୁହାଯାଇଥିଲା। ବିବାଦ ଥିବା ସତ୍ତ୍ୱେ ଉକ୍ତ ଜମିରେ ଠିକାଦାର ଅନ୍ୟ ଏକ ଗୋଷ୍ଠୀକୁ ଧରି ମହୁଲ ଗଛ, ଶାଳ ଗଛ କାଟି ଜେସିବି ଲଗାଇ ଖେଳ ପଡ଼ିଆ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିବାରୁ ଅନ୍ୟ ଏକ ଗୋଷ୍ଠୀ ବିରୋଧ କରିବାରୁ ମାଡ଼ ମରାମରି ସହିତ ମହିଳା ସମେତ 8 ଜଣ ଆହତ ହୋଇ ବାଲିଗୁଡ଼ା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ଠିକାଦାର ଗୋଷ୍ଠୀର ମାଦିନାଟ ଗ୍ରାମବାସୀଙ୍କ ବିରୋଧରେ ବାଲିସୁଗା ଗ୍ରାମବାସୀ ବାଲିଗୁଡ଼ା ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ପୋଲିସ ତଦନ୍ତ ଜାରି ରଖିଛି। ବିବାଦୀୟ ଜମିରେ ବିବାଦ ନ ଛିଣ୍ଡି ବ୍ଲକ ପ୍ରଶାସନ କିଭଳି ନିର୍ମାଣ କାର୍ଯ୍ୟ ଆରମ୍ଭ ପାଇଁ ଅନୁମତି ଦେଉଛନ୍ତି, ସେ ନେଇ ନାନା ଅନେକ ସନ୍ଦେହ ସୃଷ୍ଟି ହୋଇଛି। ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।